କଂଗ୍ରେସ ଦଳ ସବୁବେଳେ ଚେଷ୍ଟା କରିଛି, କଂଗ୍ରେସ ଦଳ ଚାହୁଁଛି ବିଧାନସଭା ଚାଲୁ। ବିଜେପି ବିଜେଡି ମିଳିତ ଭାବରେ, ବିଜେପି ବିଜେଡି ମିଳିତ ଭାବରେ କଥାବାର୍ତ୍ତା ହେଇ, ସଲାସୁତୁରା ହେଇ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ବିଜେପି ତାର ଜିଦ୍ରେ ଅଟଳ। ବିଜୁ ଜନତା ଦଳ, ଯୋଉଟା କି ଆମର ଯିଏକି ସ୍ପିକର ଅଛନ୍ତି, ତାଙ୍କର ଅଧିକାର ଅଛି, ସେ ଯେକୌଣସି ବିଲ୍କୁ, ଯେକୌଣସି କଥାକୁ ସେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ରାଜ୍ୟ ସରକାରଙ୍କର, ସେ ଚାହିଁଲେ ତ ସସ୍ପେଣ୍ଡ ବି କରିପାରିବେ ଏବଂ ତାକୁ ଗୃହରେ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିପାରିବେ। ସର୍ବଦଳୀୟ ବୈଠକ ନାଁକୁ ମାତ୍ର ଡାକୁଛନ୍ତି। ସର୍ବଦଳୀୟ ମିଟିଂରେ କୌଣସି ନିଷ୍ପତ୍ତି ହେଇପାରୁନାହିଁ। ଏଇଟା ଲଜ୍ଜାଜନକ କଥା। ବିଜୁ ଜନତା ଦଳ, ବିଜେପି ଦଳ ଏକତ୍ରିତ ହୋଇ ବିଧାନସଭା ଯୋଉ ବନ୍ଦ କରୁଛନ୍ତି, ଗରିବ ଖଟିଖିଆ ଚାଷୀ ମୂଲିଆଙ୍କର ଅର୍ଥକୁ ଶ୍ରାଦ୍ଧ କରୁଛନ୍ତି, କଂଗ୍ରେସ ଦଳ ତାକୁ ନିନ୍ଦା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିବା ଦରକାର। ଇଏ ଧାନ କିଣିବା ହେଉଛି କେନ୍ଦ୍ର ସରକାର ଦାୟିତ୍ୱ। କେନ୍ଦ୍ର ସରକାର ଯେ ଦାୟିତ୍ୱ, କେନ୍ଦ୍ର ସରକାର ବିଜେପି ଦଳ ଅଛି। ବିଜେପି ଦଳର ନେତାମାନେ ଏଇଠି ମିଛରେ ହଙ୍ଗାମା କରୁଛନ୍ତି। ୟାଠୁ ନିନ୍ଦନୀୟ, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଦୁଇ ଦୁଇଟା ଚିଠି ପାଇଲା ପରେ, ପତ୍ର ପତ୍ରିକାଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ହେଲା ପରେ ଯଦି ସର୍ବଦଳୀୟ ମିଟିଂ ଡାକୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡାକୁନାହାନ୍ତି, ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ।